ଜଗନ୍ନାଥ, ଜୟ ମା ସମଲେଇ। ବଲାଙ୍ଗୀରର ପ୍ରିୟ ଭାଇ और ଭଉଣୀମାନେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଜିଲ୍ଲାରୁ ବିଧାୟକ ପ୍ରାର୍ଥୀ ହେଇଛନ୍ତି। ଆପଣମାନେ ଖୁସି ତ? ବଲାଙ୍ଗୀରରେ ନୂଆ ଇତିହାସ ସୃଷ୍ଟି କରିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ। ଆପଣମାନେ ନବୀନ ବାବୁକୁ ଆଶୀର୍ବାଦ କରନ୍ତୁ, ଆମର ବିଧାୟକ ପ୍ରାର୍ଥୀମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ସାଂସଦ ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଆପଣମାନଙ୍କୁ ଗତକାଲି ଏଇଠି ମାନନୀୟ ପ୍ରଧାନମନ୍ତ୍ରୀ ଆଜ୍ଞା ଆସିଥିଲେ, ସେ ତିନିଟା କଥା କହିଥିଲେ। ସେ ଉପରେ ମୋର ସଂକ୍ଷେପରେ କହିଦେବି, 5 ମିନିଟରେ ସାରିଦେବି। ପ୍ରଥମ କଥା କହିଥିଲେ, ଆପଣମାନଙ୍କୁ ଭାରତୀୟ ଜନତା ପାର୍ଟି ସରକାର ଆସିଲେ ଆପଣଙ୍କୁ ମାଗଣାରେ ବିଜୁଳି ଦେବେ। କେମିତି ମାଗଣାରେ ବିଜୁଳି ଦେବେ? ଆପଣଙ୍କୁ 50,000 ଦେଇକି ସୋଲାର ପ୍ୟାନେଲ ଲଗେଇବାକୁ ପଡ଼ିବ। ତାପରେ ସୂର୍ଯ୍ୟ କରଣ ହଉଛି ନା, ସୂର୍ଯ୍ୟ କିରଣ, ସେଇଥିରୁ ଆପଣଙ୍କୁ ମାଗଣାରେ ବିଜୁଳି ଦେବେ। ବୁଝିପାରିଛନ୍ତି ତ? ଦିନରେ ଲଣ୍ଠନ ଦେଖିବାକୁ ଭାରତୀୟ ଜନତା ପାର୍ଟି ଆପଣମାନଙ୍କୁ ମୋହ ବୁଲାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କୋଉଦିନ ଜୁନ 9 ତାରିଖ ମହାପ୍ରଭୁଙ୍କର ଆଶୀର୍ବାଦରେ, ଆପଣମାନଙ୍କ ସମସ୍ତଙ୍କର ଆଶୀର୍ବାଦରେ ପୁଣି ଥର ଶପଥ ନେବେ, ପୁଣି ଥର ମୁଖ୍ୟମନ୍ତ୍ରୀ ହେବେ। ମୁଖ୍ୟମନ୍ତ୍ରୀ ହେଲା ପରେ ପ୍ରଥମ ଦସ୍ତଖତ କରିବେ ଜୁନ 9 ତାରିଖରେ, ବିଜୁଳି ବିଲ୍ ରଦ୍ଦ ହେବ। ଓଡ଼ିଶାରେ ଥିବା 90% ପରିବାରଙ୍କର ବିଜୁଳି ବିଲ୍ ପଡ଼ିବ ନାହିଁ। ଆପଣଙ୍କୁ ଦିନରେ ଲାନ୍ତନ ଦେଖିବା ସରକାର ଦରକାର କି ଲୋକଙ୍କୁ କାମ କରିବା ନବୀନ ବାବୁ ସରକାର ଦରକାର? କୋଉଟା ଦରକାର? ଏଇଟା ଥିଲା ପ୍ରଥମ। ତାପରେ ଆମ ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ, ଆୟୁଷ୍ମାନ ଭାରତଟା ଭଲ ଯୋଜନା, ସେଇଥିରୁ ଓଡ଼ିଶା ବଞ୍ଚିତ ହଉଛି। ଆପଣମାନଙ୍କୁ ମୁଁ ଟିକେ ବୁଝେଇବି। ଆୟୁଷ୍ମାନ ଯୋଜନାରେ ଓଡ଼ିଶାରେ 40-50 ଲାଖ ପରିବାର ଅନ୍ତର୍ଭୁକ୍ତ ହେଇଥାନ୍ତେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କିଏ ଓଡ଼ିଶାର ଜନସାଧାରଣଙ୍କୁ, 4.5 କୋଟି ଓଡ଼ିଶାର ଜନସାଧାରଣଙ୍କୁ ତାଙ୍କର ନିଜ ପରିବାର ଭାବନ୍ତି, ସେ 90% ପରିବାରକୁ ଅନ୍ତର୍ଭୁକ୍ତ କରିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ। 40 ଲାଖ କୋଉଠି ରହିଲା, 90 ଲାଖ କୋଉଠି ରହିଲା? ଏ 50 ଲାଖ ପରିବାର କୋଉଠି ଯିବେ ତାଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ଲାଗି? ନମ୍ବର 2, ଆୟୁଷ୍ମାନ ଭାରତରେ ଇନ୍ସୁରାନ୍ସ କମ୍ପାନୀ ମାନଙ୍କୁ ସାମିଲ କରିଛନ୍ତି। ଲୋକମାନେ ହଇରାଣରେ ପଡ଼ିଛନ୍ତି। ଆପଣ ଗୋଟେ ହସ୍ପିଟାଲକୁ ଯିବେ, ହାର୍ଟ ଆଟାକ୍ ହେଇଗଲା, 4 ଲାଖ ଟଙ୍କା ବିଲ୍ ହେଲା, ଇନ୍ସୁରାନ୍ସ କମ୍ପାନୀ 2 ଲାଖ ଟଙ୍କା ଦେବ, ଆପଣଙ୍କୁ ବାରମ୍ବାର ବୁଲିବାକୁ ପଡ଼ିବ। ନବୀନ ବାବୁ ଦେଇଛନ୍ତି ATM card ଭଳିଆ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ, କୋଉ ଇନ୍ସୁରାନ୍ସ କମ୍ପାନୀ ନୁହେଁ। ଆପଣ କାର୍ଡ ନେଇକି ଯିବେ, ହସ୍ପିଟାଲରେ ଯାଇକି ସ୍ୱାଇପ୍ କରିବେ, ଆପଣଙ୍କ କାର୍ଡରୁ ଟଙ୍କା କାଟିବ। ଏଇଟା 2 ନମ୍ବର ପଏଣ୍ଟ। 3 ନମ୍ବର ପଏଣ୍ଟ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପୁରୁଷମାନଙ୍କୁ କେତେ ଟଙ୍କା, ମା ମାନଙ୍କୁ କେତେ ଟଙ୍କା, ମା ମାନଙ୍କୁ କେତେ ଟଙ୍କା? ମା ମାନଙ୍କୁ ସମ୍ମାନ ଦେବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମା ମାନଙ୍କ ଲାଗି 10 ଲାଖ ଟଙ୍କା ରଖୁଛନ୍। ଏଇଟା ଅଛି ନବୀନ ସରକାର, ସେଇଟା ଅଛି ଡବଲ ଇଞ୍ଜିନ ସରକାର। ସୋ ଦୁଇଟା ତିନିଟା କଥା କହିଥିଲେ ଆମ ମାନ୍ୟବର ପ୍ରଧାନମନ୍ତ୍ରୀ। ଗୋଟେ କହିଥିଲେ ଆୟୁଷ୍ମାନ ଭାରତ, ଆଉର ଗୋଟେ ତାଙ୍କର ବିନା ଟଙ୍କାରେ ବିଜୁଳି ଯୋଜନା, ଆଉ ଥର୍ଡ କହିଥିଲେ ଆମେ ଯଦି କ୍ଷମତାକୁ ଆସିବୁ ତାହେଲେ ଧାନର ଟଙ୍କା ରଖିବୁ, ଧାନ କିଣା ପାଇଁ MSP 3100 ଟଙ୍କା। ଆପଣ 10 ବର୍ଷ ହେଲା କ୍ଷମତାରେ ଅଛନ୍, ଇଲେକ୍ସନ 10 ଦିନ ଆଗରୁ ଆପଣ ଆନାଉନ୍ସ କରିବେ। 10 ବର୍ଷ କୋଉଠି ଶୋଇଥିଲେ କି? 10 ବର୍ଷ କଣ ଚାଷୀ ଆପଣଙ୍କ ଆଖିରେ ପଡ଼ିଲେ ନାହିଁ? ଚାଷୀ ଭାଇ ଭଉଣୀ ମାନେ ଯାଇକି ଆନ୍ଦୋଳନ କଲେ ଦିଲ୍ଲୀରେ, ସେଇଟା ଆପଣଙ୍କୁ ମନେ ପଡ଼ିଲା ନାହିଁ? ବଲାଙ୍ଗୀରରେ ଆସିକି ହାରିବା ଡରରେ ଓଡ଼ିଶାରେ ଯେହେତୁ ଭାରତୀୟ ଜନତା ପାର୍ଟି ବହୁତ ପରିମାଣରେ ହାରୁଛି, ସେଇଟାକୁ ଠିକ କରିବା ଲାଗି ଏଇଠିକାର ଭାରତୀୟ ଜନତା ପାର୍ଟିର ଶୋଇ ପଡ଼ିଥିବା ନେତାମାନଙ୍କୁ ବୁଷ୍ଟର ଡୋଜ ଦେବା ଲାଗି ମାନ୍ୟବର ପ୍ରଧାନମନ୍ତ୍ରୀ ଏସବୁ କହୁଛନ୍ତି। ଏ ତାଙ୍କର କଥାର କିଛି ମୂଲ୍ୟ ନାହିଁ। ଓଡ଼ିଶାବାସୀ ଜାଣିଛନ୍, ବଲାଙ୍ଗୀରବାସୀ ଜାଣିଛନ୍। ଆସନ୍ତା 20 ତାରିଖରେ ଆପଣମାନେ ଏଇ ମିଛ କଥା ସବୁକୁ ଉଚିତ ଜବାବ ଦେବେ। ଦେବେ କି ଦେବେ? ଦୁଇଥର ଶଙ୍ଖରେ ଭୋଟ ଦେବେ। ଜୟ ଜଗନ୍ନାଥ।